ଆସୁଛନ୍ତି, ସମୁଦ୍ର କୂଳକୁ ଆସୁଛନ୍ତି।
ଖାସ କରି ସେଇ ଜାଗାକୁ ଯିବେନି, ଜମା ଯିବେନି ଏଇ।
ବର୍ବାଦ, ପଇସା ବର୍ବାଦ। କିନ୍ତୁ ଏଇଟା ଖାଲି କଣ୍ଟା, ତା ବଡି ସାରା କଣ୍ଟା ନା, ଆଗ ପଛ ପୁରା ସବୁ କଣ୍ଟା। ନାଇଁ, ଖାଲି ଆଳୁ ପଶିଲା, ଖାଲି ଆଳୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ତ ଆପଣମାନେ ପଛ ଭିଡ଼ିଓରେ ଦେଖିଥିବେ ଆମେ କୋଉଠିକି ଆସିଛୁ, ପୁରୀ ଆସିଛୁ ଜଗା ଦର୍ଶନ କରିବାକୁ ଆଉ ଟିକେ ସମୁଦ୍ର ପାଖରେ ଏନ୍ଜୟ କରିବାକୁ ହେଲା। ତ ଆମର ପ୍ଲାନିଂ ଟିକେ ଅଲଗା ଥିଲା, ତ ସେଥିପାଇଁ ଚେଞ୍ଜ କଲୁ, ଜଷ୍ଟ ଟିକେ ଚେଞ୍ଜ କଲୁ। କିନ୍ତୁ ତା ଆଗରୁ ଆଗେ ସମୁଦ୍ର ପାଖକୁ ଯିବା ହେଲା। ସମୁଦ୍ର ପାଖରେ ଯାଇକି ବହୁତ ମଜାମସ୍ତି କରିବା। ଆଉ କ'ଣ ମଜାମସ୍ତି କରିବା, ତ ଆସନ୍ତୁ ଏଇଠୁ ଆଗେ ଷ୍ଟାର୍ଟ କରିବା। ତ ଆମର
ପଇସା ତମେ ମୋବାଇଲ ନେଇଯିବ, ତମେ ଇଏ ନେଇଯିବ ପଇସା, ତମେ ଏବେ ପଇସା ଦେଇଦେବ, ଆଉ ପରେ ମୁଁ ଦେବିନି ପଇସା।
କିଏ କ'ଣ ପାଇଁ ଏଇ ଦବୁନୁ?
ଆଉ ବୟସରେ ବଡ ହେଇଛି, କଣ ଦେଲଣି ହେଲା ମୋର ଉପରେ?
ବୟସରେ ବଡ଼ ଅଛି, ବୟସରେ ବଡ଼ ହେଇକି ଯାହା କହିବୁ କରିବୁ ତ। ଆଉ ବଡ଼ ଯାହା କହିବେ ମାନିବାକୁ ବାଧ୍ୟ।
କଣ ଯାହା କହିବିନି ନା, ଦେଖ, ବୟସ ଯେ ବଡ ହେଇଥିବ ସେ ସବୁବେଳେ ସାନ ଭାଇ ମାନଙ୍କୁ ଖାଇବା ଫାଇବା ଉଠ ରହିବା ତ ତମେ ଦେଲ, ଖାଇବାଟା ଖାଲି ଦବ।
ହଁ ହୁଁ ହୁଁ ଆଚ୍ଛା ହଉ।
ଆଉ
ଆଉ ତମର କିଛି ଡିମାଣ୍ଡ ଅଛି କୁହ। ଏ ଭାଇ ଲୁକୁ ଲୁକୁ ଟିକେ ରହୁନ, ପଛକୁ ଟିକେ ଯାଉନ, ପଛକୁ ଯାଉନ ଭାଇ।
ତାକୁ ଗୋଟେ ବୁଲେଟ ଦରକାର। This is the half style.
ଲୁକୁ ଯଦି ଆସୁ ଆସୁ ବେଡକୁ କ'ଣ କରିକି ପକେଇ ସାରିଲାଣି, ଏଇଟା କୁହନ୍ତି ବ୍ୟାଚଲର। ଦେଖ, ବେଡର ପୁରା ମା ବେନ୍ କରିଦେଇଛନ୍ତି, ଆଉ ବେଡ ଉପରେ ବସୁଛନ୍ତି କିଏ ଦେଖ। ହେଲା, ଆଉ କ'ଣ କରିବା, ଯିବା ବାହାରିବା ହେଲା। ଚାଲ ଚାଲ ଜଲ୍ଦି ଯିବା, ଆଉ ଲେଟ୍ କରନା।
ଗାମୁଛା ବି
ଏଇ ଏ ସବୁ ଭୁଲି ଯାଇଛନ୍ତି ସେ, ହଉ ଭୁଲ ସବୁ ଭୁଲି ଯାଇଛି।
ସବୁ କି ହଁ
ଗାମୁଛା ତମେ ସବୁ ଆଣୁଛ, ମୋର ଗାମୁଛା ବି କିଛି ଦରକାର ନାହିଁ ଏକରେ।
ସେଠି ଧରେ
ଆଉ କହିହବନି, ଭୋକ ଲାଗିଲାଣି ଭାରି ଜୋରେ। କଣ ଖାଇବ, ଦହିବରା ଖାଇବ ନା ଆଉ କଣ?
ଦହିବରା, ଦହିବରା।
ବରା ଫରା ଇଟିଲି ଥିବ ଯଦି।
ବରା ଏଠି ଦହିବରାଟା ଖାଇଦେଲେ ବେଷ୍ଟ। ଦହିବରା ଖାଇ ପାଣି ଯଦି ପିଇଦବ।
ଦହିବରା ନହେଲେ ଇଟିଲି ଆଉ।
ଇଟିଲି ଟା ଥିଲେ ମତେ ବହୁତ ଭଲ।
ଇଟିଲି ଥିବ ତ ଏଇଠି ଅଛି, ଆଗରେ ଖାଇଦେ।
ଇଟିଲି ହେଲେ ଭଲ। ଦହିବରା ଭଲ ମନା କରିନି, ଦହିବରା।
ଭାଇ, ସମୁଦ୍ରର ଲହଡ଼ି ଦେଖିକି ମୋ ମନ କଣ ଭୋକ ବି ହଜିଯିବ ଦେଖା।
ହଁ, ତାତି ଯାଉଛି ରେ ଗୋଡ। ଆଉ ମଞ୍ଚିଆ ତ ଗୋଡରେ ଖାଲି ଗୋଡରେ ଆସିଛନ୍ତି ଏ।
ଦୋକାନ ଫୋକାନ ସବୁ ମାନେ ଅଳ୍ପ ଅଳ୍ପ ଦୋକାନ ଖୋଲା ହେଇଛି, ସବୁ ଦୋକାନ ଖୋଲା ହେଇନି। ଆଉ ଆଗେ ଗୋଟେ ଖାଇବା ନା ଆଗେ ଗ୍ଲାସ୍ କିଣିବା?
ଖାଇବା ନା ଗ୍ଲାସ କିଣିବା, ଭୋକରେ ମରିଗଲାଣି ମଣିଷ, ଗ୍ଲାସ କିଣିବା କଥା କହିଲେ।
ଚାଲ ଦେଖିବା ଖାଇବା। ଏଠି ସିଏ ଭାଇ ଷ୍ଟାର୍ଟ କରିଦେଲେଣି ନା କଣ ରେ?
ସିଏ ପଚାରିବାକୁ ଯାଇଛନ୍ତି।
ହଁ,
ପଚାରିବାକୁ ଯାଇଛନ୍ତି।
ସିରିୟସଲି ୟାର, ଭୋକ ପ୍ରବଳ ଜୋରେ ହେଲାଣି, ଆଗେ ଖାଇବା। ମାନେ ତ ଭାଇ ଲେଟ୍ କରୁଛନ୍ତି କଣ? ଏରେ ଖରା ବି ଏତେ ଜୋରେ ହେଲାଣି, କିନ୍ତୁ ଏତେ ବି ଜଣା ପଡୁନି ଏଥିପାଇଁ କି ଆମେ ଯେହେତୁ ସମୁଦ୍ର କୂଳରେ ମାନେ ବୁଲୁଛି ସୂର୍ଯ୍ୟ ମାନେ ଦହିବରା ଲଭର, ଇଏ ଆମର ଇଟଲି ଲଭର, ଏ ଇଟଲି ବାଲି। ଖାଇସାରେ ଏ ଭାଇ, तुम भी ले लो। ଲୋକାଲ କୂଳରେ ଖାଲି ଖାଇବା କଥା। କଣ ହେଲା? ତିକି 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 ଏ ଦିକି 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 ଦିକି। ଭାଇ ଭୈରବ ଷ୍ଟ୍ରଙ୍ଗ ପିଲା, ପୁରା ପୁରା ଷ୍ଟ୍ରଙ୍ଗ।
ହଁ, ପଛରେ।
ପୁରା ଷ୍ଟ୍ରଙ୍ଗ ବୟ। ଛୁଆଟାକୁ ଏତେ ଭୋକ ଲାଗିଲା, ସେ ପୁଣି ଆସି କଣ କଲା ନା ଆମର କେକ୍ ଖାଇଲା।
ପାଟି ଟେଷ୍ଟ କରା ମେରା।
ହଁ, ସିରିୟସଲି ଦହିବରା ମାନେ ଏତେ ଫାଲତୁ ଲାଗିଥିଲା ନା, ମୁଁ ଖାଇବିନି ତ।
ଖଣ୍ଡେ ଖଣ୍ଡେ ଟେଷ୍ଟ ମାନେ ଠିକ ଠାକ ଲାଗିବ।
ଯଦି କେବେ ପୁରୀ ଆସୁଛନ୍ତି, ସମୁଦ୍ର କୂଳକୁ ଆସୁଛନ୍ତି,
ଖାସ କରି ସେଇ ଜାଗାକୁ ଯିବେନି, ଜମା ଯିବେନି। ଏ
ଦେଖିଲେ ଆପଣମାନେ ଭିଡିଓ ମାଧ୍ୟମରେ ଦେଖେଇଲି।
କିଏ ଜାଣେ ଜାଗା ଚେଞ୍ଜ କରିଦେଇଥିବ ଯଦି।
ନା, ସେ ପଚାରିଲେ, ସେ ସେଇ ଜାଗାରେ ଅଛନ୍ତି, ମୁଁ ଫାଷ୍ଟ ପଚାରିଲି। ଭାଇ, ସିରିୟସଲି ଦହିବରା ଦହିବରା ଭଳିଆ ଲାଗିଲାନି ହେଲା।
କେବେ ଖାଇବୁନି ତାକୁ।
କିଛି ବି ନୁହେଁ, କିଛି ବି ନୁହେଁ।
ନା ଆଳୁ କଷା ଆଳୁ କଷା, ଦହିବରା ବି ଦହିବରା ଭଳିଆ ଲାଗିଲାନି, ଆଳୁ କଷା ବି ଆଳୁ କଷା ଭଳିଆ ଲାଗିଲାନି।
ଏମାନେ ବି ଖାଇଲେ ଇଟଲି ଘୁଗୁନି ଆଉ।
ମାନେ କିଛି ଫିଲ୍ ହିଁ ହେଲାନି କଣ ଗୋଟେ ଖାଉଛୁ ଗୋଟେ ଲାଗୁଛି। ମାନେ ନଷ୍ଟ ନ କରିବା ପାଇଁ କେବଳ ଆମେ ଖାଇଲୁ ହେଲା, ନହେଲେ ବର୍ବାଦ, ପଇସା ବର୍ବାଦ।
ତାପରେ ବି ଲୋକ ଦେଖୁନ କେମିତି ମାଡ଼ ଲାଗିଛନ୍ତି।
ହ୍ୟାଲୋ।
ଚାଲ ଯିବା, ଚାଲ ଯିବା। ତ ଦେଖନ୍ତୁ, ଆମେ ଏବେ ଡେଇଁ ଡେଇଁ ଯିବା।
ଇଆଡୁ ମାରିବ ଭାଇ।
ସେ ପୁରା ଶୋଇ ଶୋଇ ଭାଇ, ଯୋଉଠି ବଡ ଲହଡି ଆସୁଥିବ ଭାଇ, ସେଇଠି ଆସ।
ମୁଁ ସେଇଟା। ଏ ତାହେଲେ ଭିତରକୁ ଚାଲ, ଯେମିତି ପୁରା ବୁଟିକି ଆଉ ଆସିବେନି ଘରକୁ।
ଇଣ୍ଡିଆରେ ଯେତେ ଜାଗା ଯିବେ, ସ୍ପେଶାଲି ସମୁଦ୍ର କୂଳ କଥା କହୁଛି, ଆମ ପୁରୀ ସମୁଦ୍ର କୂଳ ପୁରା ଅଲଗା। ତା ମଜା ପୁରା ନିଆରା। ଲହଡି ଦବ ନା, ସେ ପୁରା ଅଲଗା ପ୍ରକାର ଲହଡି ଦବ, ତା ଜାଗା କୋଉଠି ପାଇବେ
ଏ ମନ ଉଛନ ହେଲାଣି, ମନ ଉଛନ ହେଲାଣି, ଚାଲ।
ଭାଇ? ମନ ଉଛନ ହେଲାଣି, ଆଉ ରହି ହଉନି। ତ ଆମେ ଦେଇ ଦଉଛୁ ଆମର ସୂର୍ଯ୍ୟ ଭାଇନାଙ୍କୁ, ମାନେ କ୍ୟାମେରା ଦେଇ ଦଉଛୁ।
ସିଏ ବି ଯିବ, ସିଏ ବି ଯିବ।
ତାହେଲେ କଣ କରେ କରିଦେବି ମୋବାଇଲ ଲଗଲ।
ଡେଇଁ ପଡିଆ ଫୋନ ଯାଉ। ୱାଟର ପ୍ରୁଫ ତ ଆଉ।
ୱାଟରପ୍ରୁଫ ଆହୁରି ଭାଇ, ଗରିବ ଲୋକ, ୱାଟରପ୍ରୁଫ କୁଆଡେ ଆସିବ? ଦେଖେଇଲ ଭାଇ, ବୁଲେଇଲ ବୁଲେଇଲ ଟିକେ।
ଖାଲି ଥଣ୍ଟା ଆଗ ପଛ।
ଓ ଭାଇ, କଣ୍ଟାରେ ଏ ଭାଇ, ସମୁଦ୍ର ଭିତରେ ଏଇଟା କଣ ଆସି, ମାନେ କି ମାଛ କି ପ୍ରଜାତିର ଏଇଟା ଜଣା ନାହିଁ, କିନ୍ତୁ ଏଇଟା ଖାଲି କଣ୍ଟା, ତା ବଡି ସାରା କଣ୍ଟା ନା, ଆଗ ପଛ ପୁରା ସବୁ କଣ୍ଟା। ତ ଭାଇ, ଏଇଟା ବଞ୍ଚିଛି ହେଲା। ଏ ଭାଇ, ନାଇଁ ନାଇଁ, ପାଟି ପାଖ କରୁଛି ବା। ଏଇଟା ବଞ୍ଚିଛି ଭାଇ, ତା ବଡି ସାରା ନା ସବୁ ଜାଗାରେ କଣ୍ଟା। ଦେଖନ୍ତୁ ଥରେ, ଏଇଟା କି ମାଛ ନାଁ ତ ମୁଁ ଜାଣିନି। ପାଟି ପାଟି ଏଇ ଦେଖ, ଏଇଟା ବଞ୍ଚିଛି। କାମୁଡି ଫାମୁଡି ପକେଇବନି ତ ଭାଇ? କି ମାଛ କେଜାଣି କିଛି ଜଣା ନାହିଁ। ଚାରିପଟ ମାଛ, ମାନେ ଫାର୍ଷ୍ଟ ଟାଇମ ଦେଖିଲି ଗୋଟେ ମାଛ ଚାରିପଟ ହଉଛି କଣ୍ଟା, କୁମ୍ଭୀର ମାଛଟା କି? ଭାଇ, କଣ ସିଙ୍ଗଡ଼ା ଅଛି? ଅଛି। କେତେ ଟଙ୍କା ଲେଖା ନଉଛନ୍ତି? କେତେ?
3ଟା 20।
3ଟା 20। ବଡ ଛୋଟ ନାହିଁ? ଦେଖନ୍ତୁ।
ପୁରା ଗରମ।
ଆଚ୍ଛା, ଚେଞ୍ଜ ରହିବ ତ 100 ଟଙ୍କାଟେ? ଆଜ୍ଞା।
ଆଉ କିଛି ଖାଇବେନି?
ନାଇଁ ନା, ଆଉ କଣ ରଖିଛନ୍ତି କି?
ମିଠା ଅଛି ଚାରି ପ୍ରକାର।
ହଁ, କଣ କଣ ରଖିଛନ୍ତି? କଣ କଣ ମିଠା ଅଛି? ଗୋଟେ ମିନିଟ୍। ଆଚ୍ଛା।
ଛେନା ଗଜା,
ହଁ,
ରସଗୋଲା,
ରସଗୋଲା। ଆଚ୍ଛା।
ମଦନ ମୋହନ।
ଏଇଟା କଣ?
ମଦନ ମୋହନ।
ମଦନ ମୋହନ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତା ଭିତରୁ ମୁଁ କିଛି ବି ଖାଇନି। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଦେଖନ୍ତୁ ସମୋସା, ପୁରୀ ମାନେ ବିଚ୍ ରେ ବସିକି ସମୋସା ଖାଇବାର ମଜା କିଛି ଅଲଗା ଭାଇ। ଯେତେ ଥର ଆସେ ସବୁବେଳେ ଏଇ ଜିନିଷଟାକୁ ଟ୍ରାଏ କରେ ମୁଁ। ଆପଣ ଯଦି ଆସୁଛନ୍ତି କେବେ ଟ୍ରାଏ କରନ୍ତୁ, ହେଲା କି? I Hope କି ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ମୁଁ ବି ସବୁବେଳେ ଟ୍ରାଏ କରେ, ଆପଣମାନେ ବି ଟ୍ରାଏ କରନ୍ତୁ। ନିଶ୍ଚିତ ଟ୍ରାଏ କରନ୍ତୁ ଯଦି ଆସୁଛନ୍ତି। ଖାଲି ଆଳୁ ପଶିଲା, ଖାଲି ଆଳୁ, ଆଉ କିଛି ନାହିଁ। ଏଇଟା ଆଳୁ ସମୋସା କୁହନ୍ତି ଭାଇ। ଅଲଗା ପ୍ରକାର ମଜା। ବଟ୍ ଆଠୁ ଆଉ ଟିକେ ଛୋଟ ସମୋସା ଗୋଟେ ଆସେ। ହଁ, ସେ ସମୋସା ମୁଁ ଦେଖିବାକୁ ପାଇନି। ଯାହା ପାଖରେ ଅଛି ବଡ ସମୋସା ଅଛି, ଛୋଟ ସମୋସା କିଛି ନାହିଁ। ଦେଖିବା ଯଦି ଆଗକୁ ମିଳିଲେ ତାହେଲେ ଖାଇବା। ତାଙ୍କ ପାଖରେ ମିଠା ବହୁତ ସାରା ଥିଲା, ବଟ୍ ମିଠା ମୁଁ ସେ ମିଠା ଏତେ ଭଲ ପାଏନି, ତ ଏତେ ମୁଁ ଟ୍ରାଏ କରିଥିଲି। କିନ୍ତୁ ସମୋସା ମସ୍ତ ଲାଗୁଛି। ପଇସା ରହିଯାଇଛି।
ପଇସା କୋଉଥିରେ ରଖିଛ? ଓଦା ଓଦା ମୁଁ ଧର ଧର।
ହଁ।
ଇଏ କି ପଇସା?
ତ ଅଳ୍ପ ଟିକେ ଗାଧେଇ ମୁଁ ଯାଉଛି। କମେଣ୍ଟ କରି ଜଣେଇବେ ଭିଡ଼ିଓ କେମିତି ଲାଗିଲା, ସମୋସା କେମିତି ଲାଗିଲା। ଆଉ ଟିକେ ଗାଧେଇ ଗାଧେଇ କ'ଣ ଥକିଗଲିଣି ହେଲା। ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ତ ସମୁଦ୍ର ବ୍ଲଗ୍ଟା ବର୍ତ୍ତମାନ ପାଇଁ ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ଭିତରେ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଜଲ୍ଦି ଲାଇକ୍ କରିନିଅନ୍ତୁ। କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ ହେଲା। ଆଉ ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.